ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ବ୍ୟକ୍ତିମାନେ, ଶନିଙ୍କ ପ୍ରଭାବ 2025ରୁ 2030 ଆପଣଙ୍କ ଉପରେ କ'ଣ ରହିବ? କାରଣ ଏ ଯେଉଁ 5 ବର୍ଷ ଶନିଙ୍କ ପ୍ରଭାବ ଯୋଗୁଁ ଆପଣ କ'ଣ ହେବାକୁ ଯାଉଛନ୍ତି? କାରଣ ଶନିଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟାଧିପତି ଏବଂ କାର୍ଯ୍ୟକ୍ଷେତ୍ରର ଅଧିପତି ଏବଂ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। କିନ୍ତୁ ଯେଉଁ ଗ୍ରହ ଗୁଡ଼ାକର ଲମ୍ବା ସମୟ ଯାଏଁ ଗୋଟେ ରାଶିରେ ରହିଥାନ୍ତି, ସେଗୁଡ଼ାକ ହେଉଛନ୍ତି ରାହୁ, କେତୁ, ଶନିଦେବ ଏବଂ ଗୁରୁଦେବ। ଏହି ଚାରି ଗ୍ରହ ଲମ୍ବା ସମୟ ଯାଏଁ ଗୋଟେ ରାଶିରେ ରହିଥାନ୍ତି। ତେଣୁ ଏହି ଯେଉଁ ଚାରି ଗ୍ରହକୁ ହିଁ ଭାବିକି ହିଁ ଆମେ ଯାହା ବି ଡିସିସନ୍ ନେଇପାରିବା, କାରଣ ଏହି ଚାରି ଗ୍ରହଙ୍କର ସ୍ଥିତିଟା ଭଲ ରହିବା ଆବଶ୍ୟକ। ଆପଣଙ୍କ ରାଶିରେ ଶନିଦେବଙ୍କ ସ୍ଥିତିଟା ଭଲ ରହିବା ଆବଶ୍ୟକ, ତେବେ ଯାଇ ଆପଣ ଧନବାନ ହେବେ। ଏବଂ ଏଇ ଯେଉଁ 2025ରୁ 2030 ମଧ୍ୟ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାକୁ ଯାଉଛି। ବୃଷ ରାଶି ବାଲେ, ଏହି ଯେଉଁ 5 ବର୍ଷ ଭିତରେ ଆପଣଙ୍କର ଶନି ସାଢ଼େ ସାତଟା ଆରମ୍ଭ ହେଇଯିବ। ଡରନ୍ତୁ ନାହିଁ, ଆରମ୍ଭରୁ ହିଁ ଶନି ସାଢ଼େ ସାତଟା ଆରମ୍ଭ ହେଇଯିବ ବୋଲି କହୁଛି, କିନ୍ତୁ କିଛି ଶନିଦେବଙ୍କ ମାଧ୍ୟମରେ ହିଁ କେତେଜଣ ରାଶିର ବ୍ୟକ୍ତିମାନେ ଧନୀ ମଧ୍ୟ ହେଇଥାନ୍ତି। ବରଂ ଏହା ମୁଁ କହୁଛି କି ପ୍ରତ୍ୟେକ ରାଶିରେ ତ ଶନି ସାଢ଼େ ସାତି ଆସିଥାଏ ଏବଂ ଆସିବା କଥା ମଧ୍ୟ। ତେବେ ଯାଇ ବ୍ୟକ୍ତି ଯେଉଁ ଧନ ଚାହୁଁଛନ୍ତି, ଯେଉଁ ଖୁସି ଚାହୁଁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଚାହୁଁଛନ୍ତି, ଶନି ସାଢ଼େ ସାତି ମାଧ୍ୟମରେ ହିଁ ମିଳିଥାଏ। ଆମେ ଯେମିତି କର୍ମ କରିବା, ସେଇ ଅନୁସାରେ ହିଁ ଆମକୁ ଫଳଟା ପ୍ରଦାନ କରିଥାନ୍ତି। ସେଥିପାଇଁ ତ କୁହାଯାଇଥାଏ, ସବୁବେଳେ ଭଲ ବିଚାର ରଖ, ପଜିଟିଭ୍ ହେଇକି ରୁହ ଏବଂ ତା ସହ ଭଲ କର୍ମ ମଧ୍ୟ କର। ଆମର ବିଚାର ହିଁ ଆମର କର୍ମ ନିର୍ଦ୍ଧାରିତ ହୋଇଥାଏ। ଏଇ ଯେଉଁ 5 ବର୍ଷ ଭିତରେ ଆପଣଙ୍କର ଶନି ସାଢ଼େ ସାତି ଲାଗିବ। ଆପଣଙ୍କ ରାଶିରେ କହିବାକୁ ଗଲେ ଶନିଦେବ 29 ମାର୍ଚ୍ଚ 2025ରେ ଆପଣଙ୍କର 11ତମ ଘରେ ରହିବେ ଏବଂ 2028 ଯାଏଁ ରହିବେ। ଶନିଦେବ ଯେବେ 11ତମ ଘରେ ରହିବେ, ପଇସା କମେଇବି, ପଇସା କମେଇବି ଏମିତି କଥା ଆପଣଙ୍କ ମନକୁ ଆସିବ। ଏବଂ ଏଇ ଯେଉଁ ସମୟ 2025ରୁ 2030 ସବୁକିଛି ଆପଣଙ୍କ ପାଇଁ ଭଲ ହିଁ ରହିଛି। ଆପଣ ବହୁତ ସାରା ଟଙ୍କା ପଇସା କମେଇବେ ଏବଂ ଆପଣ ଚାଲାକର ସହ କମେଇବାକୁ ଚେଷ୍ଟା କରିବେ, ଗୋଟେରୁ ଅଧିକ ବିଜନେସ୍ କରିବାକୁ ଚେଷ୍ଟା କରିବେ, ଗାଡ଼ି ବାହନ କିଣି ମୁଁ ଭଡ଼ା ଛାଡ଼ିବି ବୋଲି ଆପଣଙ୍କ ମନକୁ ଆସିବ। ଏବଂ ତା ସହ ଯେମିତି ହେଲେ ମୁଁ ଦୁଇ ପଇସା ରୋଜଗାର କରିବି, ଯେମିତି ହେଲେ ବି ଆପଣ ଚାକିରି ମଧ୍ୟ କରୁଥିଲେ ମଧ୍ୟ, ବିଜନେସ୍ ମଧ୍ୟ କରୁଥିଲେ ମଧ୍ୟ, ଏକ୍ସଟ୍ରା କିଛି ଗୋଟେ କରିବି, ମୋତେ ଆହୁରି କମେଇବାର ଅଛି, ମୋତେ ଘର ବନେଇବାର ଅଛି, ମୋତେ ପ୍ରପର୍ଟି ବନେଇବାର ଅଛି। ତ ଏଇ ଯେଉଁ ସମୟ ଆପଣଙ୍କ ପାଇଁ ମନକୁ ସବୁବେଳେ ଆସିବ ଟଙ୍କା ପଇସା କମେଇବି କମେଇବି ବୋଲି, ଏବଂ ଆପଣ କମେଇବେ ମଧ୍ୟ, ବୁଦ୍ଧି ଖଟେଇବେ ଅଧିକ ପଇସା ମାମଲାରେ। ଏ ସମୟ ବହୁତ କିଛି କରିଯିବେ ଆପଣ, ବହୁତ କିଛି ଆପଣ ନେମ୍ ଫେମ୍ କମେଇବେ, ତା ସହ ଘର ଦ୍ୱାର ଜାଗା ଜମି ସବୁ କିଛି ଆପଣ କିଣିବେ। କିଛି ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ସେ ଇଚ୍ଛା ହେଉଛି ଆପଣଙ୍କର କ୍ୟାରିୟର ମାମଲାରେ ଆପଣଙ୍କୁ ମାନେ ଯେମିତିକି ଆପଣଙ୍କର ମନପସନ୍ଦର ଗାଡ଼ି ଗୋଟେ କିଣିବାର ଥିଲା, କିଣି ପାରୁନଥିଲେ, କିନ୍ତୁ ସେଇ ସମୟ ଆପଣ କିଣିବେ ଏବଂ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ମେ 2025ରେ, ଅର୍ଥାତ୍ 25ରୁ ଡିସେମ୍ବର 2026 ରାହୁ ଆସିକି ଆପଣଙ୍କର ଦଶମ ଘରେ ରହିବେ। ରାହୁ ମଧ୍ୟ କ୍ୟାରିୟର ଆପଣଙ୍କର ବନେଇବେ। ରାହୁ କେତୋଟି ସ୍ଥିତିରେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କେତୋଟି ସ୍ଥିତିରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଗୋଟେ ଛାୟା ଗ୍ରହ, କିନ୍ତୁ ଦଶମ ଘରେ ଯେବେ ରାହୁ ଆସିଥାନ୍ତି ତ ବ୍ୟକ୍ତିଙ୍କର କ୍ୟାରିୟର ବନେଇଥାନ୍ତି ଏବଂ ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ସେ ସମୟରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବ। ଏବଂ ତା ସହ ଶନିଦେବ 12ତମ ଘରେ ଫେବୃଆରୀ 2028ରେ ରହିବେ। ଯେବେ 12ତମ ଘରକୁ ଆସିବେ 2028ରେ, ତ କାରଣ ଶନିଦେବ 2025ରୁ 2028 ଯାଏଁ 11ତମ ଘରେ ରହିବେ, କିନ୍ତୁ 2028 ଫେବୃଆରୀ ମାସରେ ଆପଣଙ୍କର ଶନି ସାଢ଼େ ସାତଟା ଆରମ୍ଭ ହେବ। ସେ ଯେଉଁ ଶନି ସାଢ଼େ ସାତଟା ଆରମ୍ଭ ହେବ ସେତେବେଳେ କେବେ? 2028 ଫେବୃଆରୀ ମାସରେ। ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ହିଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଧାନ ଧପଡ଼ର କାମ ଅଧିକ ସେ ସମୟରେ ଲାଗିବ, କିନ୍ତୁ ଏବେ ଆହୁରି ସମୟ ଅଛି 2028 ଯାଏଁ। ତେଣୁ 2028ରେ ହିଁ ଆପଣଙ୍କର ଶନି ସାଢ଼େ ସାତଟା ଆରମ୍ଭ ହେବ। ପୁଣି ଥରେ ମୁଁ କହୁଛି, ସେଇ ସମୟରେ ଆପଣଙ୍କୁ ଏତେ କିଛି ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ହିଁ ଟିକେ ନେଗେଟିଭ୍ ପ୍ରଭାବ ପଡ଼ିବ। ଏବଂ ତା ସହ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ଶରୀରରେ ମୋଟାପା ଯେମିତି ନ ବଢ଼ିବ। ଏମିତି ବି ବୃଷ ରାଶି ବେଲେ ଟିକେ କେତେଜଣ ଥାଆନ୍ତି ମୋଟା ହେଇକିନା ଥାନ୍ତି ମଧ୍ୟ। ତ ଆପଣଙ୍କର ମୋଟାପା ଯେମିତି ବଢ଼ିବାକୁ ନ ଦିଅନ୍ତି, ସେସବୁ ପ୍ରତି ଧ୍ୟାନ ଦେବାକୁ ହିଁ ପଡ଼ିବ। ଏବଂ ସେଇ ସମୟରେ ହିଁ ଆପଣ ଲୋକଙ୍କୁ ମଧ୍ୟ ଚିହ୍ନିବେ, ଯେଉଁ ଆପଣ ବର୍ତ୍ତମାନ ମୋ ରିଲେଟିଭ୍ସ କିମ୍ବା ମୁଁ ଯାହାକୁ ଭଲ ପାଉଛି ସିଏ ମୋର, ସିଏ ମୋ କଥା ମାନୁଛି, ଯେଉଁ ସାଙ୍ଗମାନେ ମୋ କଥା ମାନୁଛନ୍ତି, ମୁଁ ଯେଉଁଠି ଠିଆ ହେଲେ ସାଙ୍ଗମାନଙ୍କର କଲ୍ଟା କରିଦେଲେ ସାଙ୍ଗମାନେ ଧାଇଁ ପଳେଇ ଆସୁଛନ୍ତି, ସେବେ ଚିହ୍ନିବେ ଆପଣ କି ଆପଣଙ୍କର କେଉଁ ସାଙ୍ଗ କେତେ ପରିମାଣରେ ଆପଣଙ୍କ ପାଇଁ ଭଲ। ସବୁକିଛି ଶନିଦେବ ଚିହ୍ନେଇବେ। ତ ସେତେବେଳେ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଦେଖା ଦେଇପାରେ, କାରଣ ବହୁତ କିଛି ସତ୍ୟତାର ଆଇନା ଆପଣଙ୍କୁ ଦେଖେଇବେ। ଏବଂ କେମିତିକା ସତ୍ୟତା, ଲୋକଙ୍କର ଯେଉଁ ଆପଣ ବିଶ୍ୱାସ ଯେଉଁ କରୁଛନ୍ତି ନା, ସେହି ଲୋକଙ୍କର ହିଁ ସତ୍ୟତା ଦେଖେଇବେ। 2025ରୁ 2026 ଏ ଯେଉଁ ସମୟ ରହିଛି ନା ଫ୍ରେଣ୍ଡସ୍, ନିଜ ବାଣୀ ଦ୍ୱାରା ଆପଣ ଦୁନିଆ ଜିତିବେ। ନିଜ ବାଣୀଟା ବହୁତ ବଢ଼ିଆ ରହିବ, ଦୁନିଆ ଜିତିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ ମିଟିଂ ଆଟେଣ୍ଡ କରୁଛନ୍ତି 2025ରୁ 2026, ନିଜର ବାଣୀ ଏମିତି ରହିବ ଯେ ସେ ବାଣୀ ମାଧ୍ୟମରେ ଲୋକେ ଆପଣଙ୍କ ଉପରେ ଫିଦା ହେଇଯିବେ। ଆଉ ଏମିତି ବି ବୃଷ ରାଶି ବାଲାଙ୍କର ଗୋଟେ ଭଲ ଟ୍ୟାଲେଣ୍ଟ ହେଉଛି ତାଙ୍କ ବାଣୀ। ସେ ବହୁତ ବଢ଼ିଆ କଥାବାର୍ତ୍ତା ହୁଅନ୍ତି ଏବଂ ସାମ୍ନା ଲୋକର ମନ ମଧ୍ୟ ଜିତି ନିଅନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଏବଂ ତା ସହ 2025ରୁ 2026, ଅର୍ଥାତ୍ ଏବେ ଯେଉଁ ଆସୁଛି 2025ଟା, ପରିବାର ଲୋକଙ୍କର ଦାୟିତ୍ୱ ନେବେ ଆପଣ। ପରିବାର ଲୋକଙ୍କର ଗୋଟେ ଗୋଟେ ଯାହା ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାହା ଆପଣ କରିଚାଲିବେ। ପରିବାର ଭିତରେ ମ୍ୟାନେଜମେଣ୍ଟ ଆପଣ କରିବେ କି ଏହା କରିବାର ଅଛି, ଏହା କରିବାର ନାହିଁ। ଭାଇ ଭଉଣୀଙ୍କର ମଧ୍ୟ କିଛି କାମରେ ଆପଣ ସାହାଯ୍ୟ ମଧ୍ୟ କରିପାରନ୍ତି। ମେ 2026ରୁ 2027 ଗୁରୁଙ୍କର ସ୍ଥିତି ଭଲ ରହିବ। ଗୁରୁଦେବ 2026ରୁ 2027 ମନେ ରଖନ୍ତୁ, ଗୁରୁଙ୍କର ସ୍ଥିତି ଭଲ ଯୋଗୁଁ ଅନଲାଇନ୍ କାମ, ବିଜନେସ୍, ଚାକିରି ମିଳିବ, କ୍ୟାରିୟର ବନେଇବେ। ଗୁରୁଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ିବ, ଭାଗ୍ୟ ଆପଣଙ୍କର ଭଲ ରହିବ, ନେମ୍ ଫେମ୍ ମଧ୍ୟ କମେଇବେ। ଆପଣଙ୍କ ପାଇଁ ସମୟ ବହୁତ ବଢ଼ିଆ ରହିଛି। ଏବଂ 2027ରୁ 2028 ମଧ୍ୟ ପରିବାର ଭିତରେ ଆହୁରି ବଢ଼ିଆ ରହିବ। ଗୁରୁଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବରସିବାକୁ ଲାଗିବ। ଏବଂ ତା ସହ 2028ରୁ ହିଁ ଆପଣଙ୍କର ଶନି ସାଢ଼େ ସାତଟା ଆରମ୍ଭ ହେଇଯିବ, ପୁଣି ଥରେ ଆପଣଙ୍କୁ କହି ରଖୁଛି। ତ ଏଇ ଯେଉଁ ସମୟ 2028 ଯାଏଁ, 2025ରୁ 2028 ଯାଏଁ ଗୁରୁଙ୍କର ସ୍ଥିତି ଭଲ ଯୋଗୁଁ, ରାହୁଙ୍କର ସ୍ଥିତି ଭଲ ଯୋଗୁଁ ଏବଂ କେତୁଙ୍କର ସ୍ଥିତି ଭଲ ଯୋଗୁଁ ଆପଣଙ୍କର କ୍ୟାରିୟର ବନେଇବ। ଏସବୁ ଗ୍ରହମାନଙ୍କର ପ୍ରଭାବ ଦେଖିବାକୁ ଗଲେ ଆପଣଙ୍କ କ୍ୟାରିୟର ଉପରେ ଅଛି। ଏବଂ ତା ସହ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଖୋଜୁଛନ୍ତି, ପାଇପାରୁନାହାନ୍ତି, ଏକ୍ଜାମ୍ ଦେଉଛନ୍ତି, ଗୋଟେ ମାର୍କ ଲାଗି 2 ମାର୍କ ଲାଗି କଟିଯାଉଛି, ତ ସେସବୁ ସମସ୍ୟା ଆଉ ରହିବ ନାହିଁ। ବୃଷ ରାଶି ହେଲେ 2028 ପରେ ଯେବେ ଶନି ସାଢ଼େ ସାତି ଲାଗିଲେ ମଧ୍ୟ ଧନ ଆସିବ, କାରଣ ଶନିଦେବ 11ତମ ଘରେ ରହି ଆପଣଙ୍କୁ ଧନ କମେଇବାର ମାର୍ଗ ଫିଟେଇବେ। ବହୁତ ବଢ଼ିଆ ରହିଛି। ଏ ଯେଉଁ 5 ବର୍ଷ ଆପଣଙ୍କର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଏକଦମ ବିନ୍ଦାସର ସହ ଖୁସିରେ ରୁହନ୍ତୁ, କାରଣ ଆପଣଙ୍କ ସମୟ ଏବଂ ଭାଗ୍ୟର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଛି। ଏବଂ ଆପଣଙ୍କର ଯେଉଁ ବୃଦ୍ଧାବସ୍ଥା ପାଇଁ ଆପଣ କିଛି ଟଙ୍କା ପଇସା ଏହି ସମୟରେ ମଧ୍ୟ ସଞ୍ଚୟ କରି ରଖିପାରିବେ, କାରଣ ବହୁତ ସାରା ଟଙ୍କା ପଇସା ଆପଣ କମେଇବେ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଗୁରୁଦେବଙ୍କର ସ୍ଥିତି ଭଲ ଯୋଗୁଁ ସୁଖ ସୌଭାଗ୍ୟ ବଢ଼ିବ। ତା ସହ ପରିବାର ଲୋକେ ଯଦି ଆପଣଙ୍କ ସହ କଥାବାର୍ତ୍ତା ହେଉନଥିଲେ, ପରିବାର ଲୋକେ ମଧ୍ୟ ଆପଣଙ୍କ ସହ କଥାବାର୍ତ୍ତା ହେବେ, ଆପଣଙ୍କ ସହ ମିଶିବାକୁ ଲାଗିବେ, ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ, ଆପଣଙ୍କର ପ୍ରତ୍ୟେକ ଗୋଟେ କଥା ଶୁଣିବାକୁ ଲାଗିବେ, ବୁଝିବାକୁ ଚେଷ୍ଟା କରିବେ କି ଆପଣ କ'ଣ କହିବାକୁ ଚାହୁଁଛନ୍ତି ବୋଲି। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଏଇ ଯେଉଁ 2025ରୁ 2030 ଯାଏଁ। ବୃଷ ରାଶି ବାଲେ ଯେବେ ଶନି ସାଢ଼େ ସାତି ଆରମ୍ଭ ହେଇଯିବ, ତ ଖାଲି ସ୍ୱାସ୍ଥ୍ୟ ପ୍ରତି ହିଁ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟ କିଛି ବି ନାହିଁ। ଏବଂ ତା ସହ ପ୍ରତ୍ୟେକ ଦିନ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶିବ ଭଗବାନଙ୍କ ଶରଣରେ ସବୁବେଳେ ରୁହନ୍ତୁ। ଯେଉଁ କାମ କରୁଛନ୍ତି ଶିବ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଘରୁ ବାହାରକୁ ଯାଉଛନ୍ତି ତ ଭଗବାନ ଭୋଲେନାଥଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର କୌଣସି ବି ଆଉ ବିପଦ ରହିବ ନାହିଁ। ଯଦି ଆପଣ ଘରୁ ବାହାରକୁ ଗାଡ଼ି କାଢ଼ୁଛନ୍ତି ତ ଭଗବାନ ଭୋଲେନାଥଙ୍କୁ ସ୍ମରଣ କରି ବାହାରନ୍ତୁ, କାରଣ ଆପଣଙ୍କ ରାଶି ପାଇଁ ଭଗବାନ ଭୋଲେନାଥଙ୍କର ପୂଜା ବହୁତ ଶୁଭ ଅଟେ। ଏବଂ ସୋମବାର ହେଲେ ଯଦି ଆପଣ ଉପାସନା କରିବାକୁ ଚାହୁଁଛନ୍ତି ତ ଉପାସନା ମଧ୍ୟ କରିପାରନ୍ତି, ପୂଜା ପାଠ କରିପାରନ୍ତି, ମନ୍ଦିର ମଧ୍ୟ ଯାଇପାରନ୍ତି। କିନ୍ତୁ ମୁଁ ତ କହିବି ଏଇଠି କି ଆପଣ ନିହାତି ଯାଆନ୍ତୁ। ଯେତେ ଆପଣ ବିଜି ପର୍ସନ୍ ଥିଲେ ମଧ୍ୟ ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବାଟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଯେଉଁମାନେ ଏଯାଏଁ ଶିବ ମନ୍ଦିର ଯାଇ ଆସୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯେତେ କଷ୍ଟ ଥିଲେ ମଧ୍ୟ ତାହା ଆପଣଙ୍କୁ ନ ଜାଣିକି ବି ଆପେ ଆପେ କଟିବାକୁ ଲାଗିଥାଏ। ଏହା ସତ୍ୟ ଅଟେ। କାରଣ ଜାତକର ଯେଉଁ ଦୋଷ ଥିଲେ ମଧ୍ୟ, ପିତୃଦୋଷ, ନାଗଦୋଷ, ଶନି ଦଶା, ରାହୁ କେତୁ ଦଶା, ଯେଉଁ ଦଶା ଚାଲିଥିଲେ ମଧ୍ୟ ଖାଲି ଗୋଟେ ଢାଳ ପାଣି ନେଇ ଶିବ ଲିଙ୍ଗରେ ଯଦି ଅର୍ପଣ କରିବେ, ସବୁ ଦୋଷ ସେଇଠୁ ହିଁ କଟିଯିବ। ଏବଂ ଆପଣଙ୍କ ରାଶିରେ ଶିବ ଭଗବାନଙ୍କର ଅର୍ଥାତ୍ ଭୋଲେ ବାବାଙ୍କର ପୂଜା କରିବା ବହୁତ ଶୁଭ ଅଟେ। ଏବଂ ତା ସହ 2025 ଠାରୁ, ମନେ ରଖନ୍ତୁ, 2025 ମାର୍ଚ୍ଚ 29 ତାରିଖ ଠାରୁ ଆପଣ ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଭଲ। ଆପଣ ଯଦି ଚାହୁଁଛନ୍ତି ତ ଏବେଠାରୁ ମଧ୍ୟ ଜପ କରିପାରନ୍ତି, କିନ୍ତୁ ସେହି ସମୟରେ ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ନିହାତି ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଶନିଦେବଙ୍କର କୌଣସି ବି ନେଗେଟିଭ୍ ପ୍ରଭାବ ପଡ଼ିନଥାଏ। ହନୁମାନ ଚାଳିଶା ପାଠ କଲେ ଆପଣ ପ୍ରତ୍ୟେକ ଦିନ ଗୋଟେ ମାନେ ସୁରକ୍ଷିତ ମନେ କରିବେ, ଆପଣ ନିଜକୁ ନିଜ ଗୋଟେ ସୁରକ୍ଷିତ ଅନୁଭବ କରିବେ। ଗୋଟେ ହନୁମାନ ଚାଳିଶା ଯେଉଁ ବ୍ୟକ୍ତି ପାଠ କରିଥାନ୍ତି ନା, ସେ ସୁରକ୍ଷିତର ଗୋଟେ ମାଳା ପିନ୍ଧିଲା ପରିକା ପ୍ରତ୍ୟେକ ଦିନ ଯିଏ ପାଠ କରିଥାନ୍ତି। କାରଣ ସେ ଯେଉଁ ଜାଗାକୁ ଯାଇଥିଲେ ମଧ୍ୟ, କୌଣସି ବିପଦ ଥିଲେ ମଧ୍ୟ ସେ ସେ ବିପଦକୁ ହିଁ କଟେଇ ଦେଇଥାନ୍ତି ଏବଂ ସେ ବିପଦରୁ ସେ ରକ୍ଷା ମଧ୍ୟ ପାଇଥାନ୍ତି। ବୃଷ ରାଶି ବେଲେ ଆପଣ ଧନବାନ ହେବାକୁ ଯାଉଛନ୍ତି 2025ରୁ 2030, ଏହା ସତ୍ୟ ଅଟେ। ଆପଣ ଲେଖିକି ମଧ୍ୟ ରଖନ୍ତୁ, କାରଣ ଏହା ଆପଣଙ୍କ ସହ ଘଟିବ। ଯେତେ ମାନସିକ ଚିନ୍ତା, ଦେହ ଭଲ ନଥିଲେ ମଧ୍ୟ, ଯେତେ ଯାହା ଟେନସନ୍ ଥିଲେ ମଧ୍ୟ, ଲଭ୍ ରିଲେସନରେ ମଧ୍ୟ କିଛି ସତ୍ୟତା ମଧ୍ୟ ଦେଖିବାକୁ ପାଇବେ। ଏହାରି ଭିତରେ ହୁଏତ ଆପଣଙ୍କର ବ୍ରେକଅପ୍ ମଧ୍ୟ ହେଇପାରେ, କିନ୍ତୁ ଯେତେ ଯାହା ଲୋକେ ଯାହା କହିଲେ ମଧ୍ୟ ଟଙ୍କା ଆସିବ ହିଁ ଆସିବ। ସେ ଆପଣଙ୍କର କ୍ୟାରିୟର ବନେଇବେ। ଲୋକେ ଗୋଟେ ସାଇଡ଼୍ରେ, ଯିଏ ଅହଙ୍କାର ଲୋକ ଆପଣଙ୍କୁ ଅହଙ୍କାର କରୁଛନ୍ତି ସେ ଗୋଟେ ସାଇଡ଼୍ରେ ରହିବେ, ଆପଣ ସଫଳତାର ସିଡ଼ି ଚଢ଼ିକି ହିଁ ଯିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।